2024ରେ ଅନୁଷ୍ଠିତ ହେବ। ଏଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ। ବାଲିଯାତ୍ରା ସେଇଦିନ ଠାରୁ ଶୁରୁ ହେବ। ବାହାର ରାଜ୍ୟରୁ କଳାକାରମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ କରାଯିବ। ଆମର ଏଥିରେ ସଭାପତିତ୍ୱ କରିବେ ଯିଏ MLA ରହିବେ, ଏକାମ୍ବର MLA ରହିବେ, ସିଏ ସଭାପତି ରହିବେ। ଯିଏ ମୁଖ୍ୟ ଉପଦେଷ୍ଟା ରହିବେ ସିଏ ସଂସଦ ହେଇଥିବା ଦରକାର। ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ଉପଦେଷ୍ଟା ରହିବେ, ଆଉ ଯିଏ ଏକାମ୍ବରର ବିଧାୟକ ହେବେ ସିଏ ସଭାପତିତ୍ୱ କରିବେ। ଆଉ ଆମର 5ଟା ଗାଁର ମୁଖ୍ୟ ଯେଉଁ ଅଛନ୍ତି ସେମାନଙ୍କୁ ନେଇକି ଆମେ କମିଟି ଇଏ କରିବୁ, କଳା ମୁଖ୍ୟ ପଦଗୁରା ଦେବୁ। ଆଉ ଯେଉଁ 30ଟା ନା 35ଟା ଗାଁ ଅଛି ସେମାନଙ୍କୁ ନେଇକି ଏକଜୁଟ ବଡ଼ି ସହ କମିଟି କରିକି ଗଠନ କରିବୁ। ଏଣୁ ବିଧିବିଧାନ ତ ଆମର ଯାହା ଗାଁ କମିଟି ତରଫରୁ, ପଞ୍ଚାୟତ ତରଫରୁ ଆମେ ଯାହା ସୁବିଧା କରିବା କଥା, ଲାଇଟ୍, ପାଣି ଆଉ ଜାଗା, ପାର୍କିଂ ଏ ଯେଉଁ ସବୁ ରହିଛି ଆମେ ତା ସୁବିଧା କରିବୁ।
କଣ ଅଛି ସବୁ ବିଧିବିଧାନ କଣ ସବୁ ଅଛି?
ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପରମିସନ୍ ସହ ଟ୍ରାଫିକ୍ ସମସ୍ୟା, ପୋଲିସ ସମସ୍ୟା, ରାସ୍ତାରେ ଯେଉଁ ରାସ୍ତା ନିର୍ମାଣ, ଯେଉଁ ପିଚୁ ପକାଇବା ବା ରାସ୍ତା ମରାମତି କରିବା, ଏସବୁ କରିବା ସହ 7ଟି 8 ଗୋଟି ରାସ୍ତା ଏ ଜାଗାକୁ ପ୍ରବାହିତ ହେଉଛି। ବାଲିଅନ୍ତାରୁ ରଙ୍ଗବଜାର ଦେଇ ଆସିବ, ବାଲିପାଟଣା ଠାରୁ ରଙ୍ଗବଜାର ଦେଇ ଆସିବ, ବାଳକାଟିରୁ ଡାଇରେକ୍ଟ ଆସିକି ବ୍ରିଜ୍ରେ ପହଞ୍ଚିବ, ନିଙ୍ଗିପୁରରୁ ଆସିବ, ବାସୁଆଇ NHରୁ ଗୋଟେ ବାସୁଆଇ ଗାଁ ଦେଇକି ଆସିବ।
ସବୁ ପ୍ରକାର କମ୍ୟୁନିକେସନ କରାଯାଇଛି।
ହଁ, ସରକାରକୁ ଜଣାଉଛୁ ଆମକୁ ସମର୍ଥନ କରି ସହଯୋଗ କରି ଏ ବାଲିଯାତ୍ରାଟା ଭୁବନେଶ୍ୱର ପାଇକି ଅନୁଷ୍ଠିତ କରାନ୍ତୁ, ଯେଉଁଟାକି ଭୁବନେଶ୍ୱର ବାସିନ୍ଦା ଆକୁ ଉପଭୋଗ କରିବେ।
ସରକାରଙ୍କୁ କ'ଣ ଆପଣ ଜଣାଇବାକୁ ଚାହିଁବେ? ଏଠି କେତୋଟି ପଞ୍ଚାୟତ ନିର୍ଭର କରୁଛି?
ଏଠି ଆମର ତ ବାସୁଆହିର ଗୋଟେ ପଞ୍ଚାୟତ, ଯେହେତୁ ସବୁ ଜାଗା BMCକି ପଳେଇଛି। 22ଟିରୁ କେତେଟା ହେଉଛି ଆମର କର୍ପୋରେସନ୍ ଏରିଆ, ଆଉ ଏକାମ୍ବରରେ ଅଛି 5ଟି ନିର୍ବାଚନ ମଣ୍ଡଳୀ, ଧଉଳି ପଟେ ଅଛି 5ଟି ପଞ୍ଚାୟତ ଅଛି, 5ଟି ପଞ୍ଚାୟତ ଅଛି। ଏଣୁ ସମସ୍ତଙ୍କୁ ନେଇକି ଆମେ ଆକୁ ତିଆରି କରିବା ସହ ଯେମିତି ସୁଫଳିତ ସହ ଲୋକମାନେ ଆସିକି ଏଠି ପହଞ୍ଚି କାମ କରିପାରିବେ। ଆଉ ସମସ୍ତେ ଦୋକାନ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମେ ସେମାନଙ୍କୁ ନମ୍ବର ଦେଇଦେବୁ, ସେମାନେ ଆସିକି ଆମ ସାଥିରେ ଯୋଗାଯୋଗ ସୂତ୍ର ରଖିକି ସେମାନେ ବ୍ୟବସାୟିକ ଅନୁଷ୍ଠାନ ଖୋଲିବା ପାଇଁକି ଆମ ସାଥିରେ ଆଲୋଚନା କରିବେ।
କେତେ ଲୋକ ହୁଅନ୍ତି ବାଲିଯାତ୍ରା?
ଦେଖନ୍ତୁ, ଦୁର୍ଗା ପୂଜାରେ ଯେହେତୁ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ହେଲେ, ରାବଣ ପୋଡ଼ିରେ 15,000ରୁ ଉର୍ଦ୍ଧ୍ୱ ଲୋକ ହେଲେ, ଏଣୁ ତାକୁ ରଖିକି ଆମେ ବାଲିଯାତ୍ରା କରିବା ପାଇଁ ଆଲୋଚନା କଲୁ ବା ସେଇଦିନ ଆମେ ଇଏ କଲୁ।
ଇଏ ବାଲିଯାତ୍ରା ପାଇଁ ବଜେଟ୍ କେତେ କ'ଣ ରହିଛି ଆକଳନ?
ଏଣୁ ନାଇଁ, ସେଇଟା ତ ସରକାରୀ ସ୍ତରରେ କେବେ କହିହେବନି ବଜେଟ୍ କେବେ। ଏଇଟା ଆମ 5ଟା ଗାଁ ଅଛି, ଆଉ ଆମ ମୁଖ୍ୟ ଯେଉଁ ଗାଁଟି ପରିଚାଳନା କରୁଛି ସେଇମାନଙ୍କୁ ନେଇ ବଜେଟ୍। ବାହାରକୁ ତ ଆମେ ବଜେଟ୍ କହିନୁ କି ସରକାରକୁ ଆମେ ବଜେଟ୍ ମାଗିନୁ। ସରକାର ଯେତିକି ତାର ନିୟମତା ଅଛି ସିଏ ତାର ସହଯୋଗ କରୁ। ଆମର ନିଶ୍ଚୟ ଯେତିକି ଆବଶ୍ୟକତା ଏଠି ଲାଗିବ ଆମେ ତାହା ଆମ କମିଟି ତରଫରୁ କରିବୁ।
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଆମ ଗ୍ରାମ୍ୟ କମିଟିର କୋଷାଧ୍ୟକ୍ଷ ଅଛି ଏବଂ ଆମର ଏଇ ଯେଉଁ ବାଲିଯାତ୍ରା ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି ତାର ମଧ୍ୟ ମୁଁ କର୍ମକର୍ତ୍ତା ଅଛି। ଆମର ବର୍ତ୍ତମାନ ଏଇ ଯେଉଁ ଏକାମ୍ର ବାଲିଯାତ୍ରା ବୋଲି ଆମେ ଆଗରୁ ଯାହା ନିଷ୍ପତ୍ତି ନେଇଥିଲୁ, ଆମେ ଆଶା କରିଥିଲୁ ଗୋଟେ ବାଲିଯାତ୍ରା ଏଠି ହେବା ପାଇଁ, ସେଇଟା ବର୍ତ୍ତମାନ ଆଗକୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେଥିପାଇଁ ଆମର ଏ ମିଡ଼ିଆ ଭାଇମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି ଏବଂ ତାଙ୍କର ସହଯୋଗ କାମନା କରାଯାଉଛି। ଆଗକୁ ଯାହା ବାଲିଯାତ୍ରା ହେବାର ଅଛି ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁ ଯେତେ ପ୍ରକାର ହେବା କଥା ଆମେ ତା ପାଇଁ ତତ୍ପର ନାସ୍ତି ଚେଷ୍ଟା ଚଳେଇଛୁ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ବାଲିଯାତ୍ରା ପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାରର ରାସ୍ତା ରହିଛି, ଏଠି ଜନସମାଗମ ହେବ, ତେଣୁ ଗମନାଗମନ ଉପରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଚାରିପଟ ଯାକ ନଜରରେ ରଖିବା ପାଇଁ ପ୍ରତ୍ୟେକ ଦୋକାନ, ଯେତେ ପ୍ରକାର ଦୋକାନ ହେଉ, ଯେତେ ପ୍ରକାର ମୀନା ବଜାର ଫିନା ବଜାର ଯେତେ ପ୍ରକାର ଅଛି, ସବୁଗୁଡ଼ିକକୁ ନଜରରେ ରଖିବା ପାଇଁ CCTVର ପର୍ଯ୍ୟାପ୍ତ ପରିମାଣର CCTV ଚତୁଃପାର୍ଶ୍ୱରେ ଲଗାଯିବ ଏବଂ ପାଣିର ସମସ୍ୟା କିଛି ରହିବନି। ପାଣି ଆମର ନଦୀ ପାଖରେ ଅଛି, ନଳକୂଅମାନ 4ଟି ନଳକୂଅ ଅଛି ଏବଂ ତା ପରିବର୍ତ୍ତେ ଆମେ ପର୍ଯ୍ୟାପ୍ତ ପରିମାଣର ଟ୍ୟାଙ୍କରର ବ୍ୟବସ୍ଥା କରିଛୁ, ଯେଉଁଟାକି ସେମାନେ ପାଣି ଯୋଗାଇବେ। ତେଣୁ ପାଣିର ସମସ୍ୟା କିଛି ନାହିଁ, ଇଲେକ୍ଟ୍ରିକ୍ ସମସ୍ୟା ବି ମଧ୍ୟ କିଛି ନାହିଁ। ଏଇ ପଡ଼ିଆର ପାର୍ଶ୍ୱରେ ଲାଇନ୍ ଯାଇଛି, ବିଦ୍ୟୁତ ଲାଇନ୍ ଯାଇଛି ଏବଂ ବିଦ୍ୟୁତ ଲାଇନ୍କୁ ଅବିଚ୍ଛିନ୍ନ ଭାବେ ଯୋଗାଇବା ପାଇଁ ବାଇଚାନ୍ସ ଯଦି କୌଣସି ଲାଇନ୍ କଟେ, ସେଥିପାଇଁ ଆମର ଉଚ୍ଚ ଶକ୍ତି ସମ୍ପନ୍ନ ଜେନେରେଟର ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆମେ ରଖିଛୁ। ତେଣୁ ଆମର କୌଣସି ଅସୁବିଧା ଏଠି ନାହିଁ। ତେଣୁ ବାଲିଯାତ୍ରା କେମିତି ହେବ ସେଥିପାଇଁ ମିଡ଼ିଆ ଭାଇମାନେ ଇଏର ଏଇଟା 15 ତାରିଖରେ ହେବ, ଆସନ୍ତା 15/10/2024ରେ ହେବ। ଉଦଯାପନ ଦିବସ 22/10/2024ରେ କରାଯିବ। ଏବଂ ଆଜ୍ଞା ଯେଉଁ ଜାଗାରେ ସିଲେକ୍ଟ କରାଯାଇଛି, ଇଏ ନଦୀ ପଠା ଆଉ ଅନ୍ୟ କୌଣସି ଭୁବନେଶ୍ୱର ଉପକଣ୍ଠରେ କୌଣସି ଏ ନଦୀ ପାଖରେ ନାହିଁ।
ପ୍ରାୟ 20ରୁ 22 ଏକର ପର୍ଯ୍ୟନ୍ତ ଏ ଜାଗା ରହିଛି। ତାପରେ ମଧ୍ୟ ନଦୀ ପଠା ତଳକୁ ପାଣି ଲେୟାର ପର୍ଯ୍ୟନ୍ତ ବହୁତ ଜାଗା ରହିଛି। ତେଣୁ ଜାଗାରେ ଅସୁବିଧା କିଛି ନାହିଁ। ତେଣୁ ଆମେ ଏଇ ଟିକେ ଏତିକି ଅନୁରୋଧ କରୁଛୁ, ଏଗୁଡ଼ାକ ଏଇ ପରିସ୍ଥିତିଟାକୁ ଯଦି ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ ଆପଣମାନେ, ତାହେଲେ ଆମେ ଉପକୃତ ହେବୁ। ସରକାର ମଧ୍ୟ ଆମକୁ କେମିତି ସାହାଯ୍ୟ କରିବେ, ଯେକୌଣସି ପ୍ରକାର ଆମକୁ ଟ୍ରାଫିକ୍ ସମସ୍ୟା ହେଉ ବା ଆଇନ ଶୃଙ୍ଖଳା ସମ୍ବନ୍ଧିତ ଯେତେ ସମସ୍ୟା ହେଉ, ସେଗୁଡ଼ିକ କେମିତି ଆମକୁ ସହଯୋଗ କରିବେ, ସେଇଥିପାଇଁ ଆମେ ଅନୁରୋଧ କରୁଛୁ।
ଆଗାମୀ ଭବିଷ୍ୟତ ପିଢ଼ି ପାଇଁକି।